ନିର୍ମାଣ କଥା ଯିଏ ଶୁଣେ, ତମେ ନର ନାରୀ ଜନ୍ମରୁ ସରିଯାଏ।
ସରି ଯାସି।
ତାପରେ କେନ୍ ଜାଗାରେ ଅଛି? ଭୀମ ଭୋଇଙ୍କର କଥା।
ସବେ ତୋର ଆମେ।
ହଁ, ତୁଇ ମୁକ୍ତି ପାଇଯିବୁ।
ଆଡ଼େ ଯାଇଥିଲ।
ଆଗ କୃଷ୍ଣ ବୋଲନ୍ତି ଶୁଣ ଦେଇ ମନା, ମାଇ ଗୋ ଶୁଣ ସହସ୍ର ଦଳର ପଦ୍ମକୁଞ୍ଜ ନିର୍ମାଣ। ଆଗ ନାମିକା ଭୂମି ଗୋ ଖଣ୍ଡିଏ ଥିଲା, ପରମ ଛଡ଼ାନି ସଞ୍ଚରିଲା ଆଜି କର୍ମ ନାମେ ଏଇଟା କହି। କେନ୍ ଇଟା ଲଗେଇଥିଲେ ବାବୁରେ? କର୍ମ ନାମ ଏଇଟା କହି। ଆଗ ଜ୍ୟୋତି ରୂପ କଳା କହେ ତିନି ରୂପକୁ। ବାବୁରେ, ଜ୍ୟୋତି ରୂପ ଆର୍ କଳା ଏଇଟା ହଉଛି ବାଲି, ଗେଟି ଆର୍ ସିମେଣ୍ଟ। ବୁଝିଛୁ? ବାବୁରେ, ଜ୍ୟୋତି ରୂପ କଳା ଗୋ ତିନି ରୂପକୁ ସଜନୀରେ ସୋନାମଣି ଗୋ ଯତନେ ଅଛି ବସାଇ। ସଜନୀ ଗୋ ଯତନେ ଅଛି ବସାଇ, ଯତନେ ଅଛି ବସାଇ। ତାପରେ କୁଞ୍ଜସ୍ଥଳୀ 8 ଯୋଜନ ଓସାର, ଉଚ୍ଚଟି 18 ଯୋଜନ ତାର, ରୂପେ ଅସ୍ତ ତହିଁ ମେରୁ ତୁଲିଆ, ଆର୍ ସତ୍ୟ ତ୍ରେତୟା ଉତ୍ତର ପାରୁଆ ଗୋ ଦ୍ୱାପର କଳି ତହିଁ, ଆର୍ ସେ ଦକ୍ଷିଣରେ ଖମ୍ବ ଗୋ ପ୍ରାୟ ହୋଇ ଦମ୍ଭ। ସଜନୀରେ ସୁନା ମୁହିଁ କହି ସୀତା ହୋଇ ଅଛି ରହି। ସଜନୀରେ ସୁନା ମୁହିଁ କହି ସୀତା ହୋଇ ଅଛି ରହି।
କାଁ ହେଲା ହୋ?
ଠିକ କହୁଛୁ। ବାବରେ, ତାହେଲେ ଗୋଟେ କଥା କାଣା ହେଇଛି? ତାପରେ ସେନେ କାଣା ହେଇଛି? ଆଗ ଚାରିମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି। ବାବୁରେ, ଆଗ ଚାରିମୁଖୀ ବ୍ରହ୍ମା ମାନ ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ପାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକି, ଚାରି କବି ବଜ୍ରକଣ୍ଠ, ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି। ସଜନୀରେ ସୁନା ମୁହିଁ ଏ କହି ଧରି ଝଙ୍କା। ସଜନୀ ଗୋ ସୁନା ମୁହିଁ ଏ କହି ଧରି ଝଙ୍କା। ତାରାମଣି, ତାପରେ କାଣା ହେଇଛି? ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ନାମ ତହିଁ କୁଞ୍ଜର କାନ୍ଥ, ବାବରେ ଚାରି ଧାମ ତହିଁ ଦିଶେ ପ୍ରଘଟ ଯେ ପିଣ୍ଡା କୋଠା ନାମ ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି। ସଜନୀରେ ସୁନା ମୁହିଁ ତୁଇ ପାବସ ଅଟନ୍ତି କୋଣ। ସୁନା ମୁହିଁ ତୁଇ ପାବସ ଅଟନ୍ତି କୋଣ। ବାବରେ, 33 କୋଟି ଦେବତା ରୁଆବତା ଜପ ତପ ହୋଇଛି ଅନାବତା, ବେଦାନ୍ତ ହୁଏ ପାଠ ଭୁଲି ସୁତା, আর ଦ୍ୱାଦଶ କ୍ରମ ଫୁଟାଇଛି ଲତା ଯେଥର ବ୍ରହ୍ମବାସୀ ତହିଁ, আর ଖଟିଛନ୍ତି ସେବାକୁ କି ଉପମା ଦେବା, ସେ ତହିଁ ଜନ୍ମାଦି ମରଣ ନାହିଁ ଗୋ ସଜନୀ, ଜନ୍ମାଦି ମରଣ ନାହିଁ ଗୋ ସଜନୀ, ଜନ୍ମାଦି ମରଣ ନାହିଁ। ବାବରେ, ଅନଳ କୁଣ୍ଡରେ ହୋଇ ପ୍ରହରୀ ସପ୍ତ ଭେଦ ତହିଁ ଦୁଆରୀ, ହନ୍ତା ଭନ୍ତା ଯେ ଦ୍ୱାରପାଳ, আর ମହାନିତ୍ୟ କୁଞ୍ଜ ସହସ୍ର ଦଳକୁ ବେଦ କଳ୍ପ ଆଭରଣୀ, আর ମେଦିନୀ ମାଳାକୁ ଗୋଛଣ ବିଡ଼ା କରି ସଜନୀ ପୁଣ୍ୟ କରି।
ଆର ହରେ ରାମ କୃଷ୍ଣକୁ ପଟା ଅଛି ସଜନୀ ରେ, ସଜନୀ ଗୋ, ସୁନା ମୁହିଁ ସଖୀ କହେ ଭାଗବତ ନାମ। ସଜନୀ ଗୋ, ସୁନା ମୁହିଁ ସଖୀ କହେ ଭାଗବତ ନାମ। ଆଗୋ ମହାନିତ୍ୟ କୁଞ୍ଜ ସହସ୍ର ପାଖୁଡ଼ା আর ଯମ ହୋଇଅଛି କୁଞ୍ଜର ବେଢ଼ା। ଯେନ୍ ଜାଗାରେ ବାଡ଼ା ସ୍ୱରୂପରେ ଯମ ଅଛି, ସେଟା କେଡ଼େ ବଡ଼ କୁଞ୍ଜଟେ ହେଇଛି ଆମର ସୁନା। ଆଗୋ ବାବରେ, ଆଗୋ ମହାନିତ୍ୟ କୁଞ୍ଜ ଗୋ ସହସ୍ର ପାଖୁଡ଼ା, ଯମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, আর ବ୍ରହ୍ମା ନିରୂପଣ ଦେଖିବ ଯାଇ ଯେ ପୃଷ୍ଠା 72। ଆଗୋ ଭୀମ ଭୋଇ କୃତ୍ୟ ଗୋପଜ ରଞ୍ଜିତ ସଜନୀ ରେ,